ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ପାବନ ପରିବାର ତୀର୍ଥର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାର ବିନ୍ଦରେ ସେବକ ସର୍ବପ୍ରଥମେ ମଥାନତ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଏବଂ ଆଜି ପବିତ୍ର ଜାଗର ଅମାବାସ୍ୟା, ଏ ଜାଗର ଅମାବାସ୍ୟାର ଶୁଭ ମୁହୂର୍ତ୍ତରେ, ଶୁଭ ପ୍ରଭାତରେ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି ବଳିଆ ବିଚାର କାର୍ଯ୍ୟକ୍ରମକୁ। ବଳିଆ ବିଚାର କାର୍ଯ୍ୟକ୍ରମ କେବଳ ଏକ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଦାନର କାର୍ଯ୍ୟକ୍ରମ ଏହା ନୁହେଁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟରେ ସାମାଜିକ ଚେତନା, ଦୈନନ୍ଦିନ ଜୀବନର ପରିଭାଷା, ଆମ ଜୀବନର ଚାଲିଚଳଣି, ଆମ ସାଂସ୍କୃତିକ ଗାଥା, ଆମ ପାରମ୍ପରିକ କଥା ଏବଂ ତତ୍ସହିତ ମହତ ପୁରୁଷମାନଙ୍କର ମହାନ ମାର୍ଗଦର୍ଶନ, ସାମ୍ପ୍ରତିକ ପରିସ୍ଥିତିରେ ଆମ ପାଇଁ ଚିନ୍ତା ଓ ଚେତନାର ଉତ୍ସ, ଏ ସମସ୍ତ କଥାର ସମ୍ମିଳନର ସ୍ୱରୂପ ହେଉଛି ବଳିଆ ବିଚାର କାର୍ଯ୍ୟକ୍ରମ। ତେଣୁ ଆଜି ସମଗ୍ର ଭାରତବର୍ଷ ଶିବ ଆରାଧନାରେ ଆଜି ସମସ୍ତେ ମନୋନିବେଶ କରିଛନ୍ତି ଏବଂ ବିଶେଷ ବିଶେଷ ଭାବରେ ଭଗବାନ ସଦାଶିବଙ୍କର ଆରାଧନାର ଆଜି ପବିତ୍ର ଦିନରେ ସମସ୍ତେ ତାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଆଜି ସମସ୍ତେ ତତ୍ପର। ତେବେ ଏଇ ଜାଗର ଅମାବାସ୍ୟାରେ, ଶିବରାତ୍ରିର ମହାନ ପର୍ବରେ ଆମେ ସେଇ ବିଷୟରେ ଅନ୍ତତଃ କିଛି ଆଜି ବୁଝିବା। ବେଳେବେଳେ ଅନେକ ଭୁଲ କଥା ଈଶ୍ୱରଙ୍କ ନାମରେ ପ୍ରତିଭାତ ହୁଏ, ଭୁଲ କଥାର ପରିପ୍ରସାର ମଧ୍ୟ ଘଟେ। ଏମିତିକି କାଳକ୍ରମରେ ସେ ଭୁଲ କଥାଟା ଏକ ପରମ୍ପରାର ସ୍ୱରୂପ ମଧ୍ୟ ନେଇଯାଏ ଏବଂ ତାର ଉତ୍କୃଷ୍ଟ ଉଦାହରଣ ବୋଧେ ମାନେ ଶୈବ ଆରାଧନା କ୍ଷେତ୍ରରେ ହିଁ ଅଧିକ ପରିଦୃଶ୍ୟମାନ ହୁଏ। ଯେମିତି ଶିବ ମନ୍ଦିର କହିଲେ ଆପଣମାନଙ୍କ ଭିତରେ ଆପେ ଆପେ ଗୋଟେ ଭାବନା ପଳାଇ ଆସେ, ଯେଉଁଠି ଶିବ ଲିଙ୍ଗ ସ୍ୱରୂପରେ ପ୍ରତିଭାତ ହେଇଛନ୍ତି, ସର୍ପ ଅଛନ୍ତି, ଦୁଆର ମୁହଁରେ ଗୋଟେ ନନ୍ଦୀ ଶୋଇଛନ୍ତି, ଅର୍ଥାତ୍ ବୃଷଭ ଶୋଇଛନ୍ତି, ଆମେ ତାଙ୍କୁ ମୁଣ୍ଡିଆ ମାରିବୁ, ଅର୍ଥାତ୍ ଏଇ ସ୍ୱରୂପଟା ପଳେଇ ଆସେ। ତତ୍ସହିତ ଆପେ ଆପେ ଭାବନା ପଳେଇ ଆସେ, ଶିବ ହେଉଛନ୍ତି ପ୍ରଳୟର ଅଧୀଶ୍ୱର, ସିଏ ସବୁବେଳେ ତାଣ୍ଡବ ନୃତ୍ୟ କରିକି ତ୍ରିଶୂଳରେ ମରାମରି କରିକି ଜଗତକୁ ଧ୍ୱଂସ କରନ୍ତି, ଏକଥା ବି ତା ସହିତ ଆସେ। ଆଉ ଗୋଟେ ସବୁଠାରୁ ନିକୃଷ୍ଟ ଘୃଣ୍ୟ କଥାଟିଏ, ବାସ୍ତବ ସାମାଜିକ ସ୍ତରରେ ଘୃଣ୍ୟ କଥା, କିନ୍ତୁ ତାହା ମନରେ ଉଦ୍ଭାସିତ ହୁଏ, ଶିବ ମନ୍ଦିର କହିଲେ ସେଇଠି ଗଞ୍ଜଣମାନଙ୍କର ଗଞ୍ଜେଇ ସେବା, କାରଣ ଶିବ ଗଞ୍ଜେଇ ଖାଆନ୍ତି, ଇତ୍ୟାଦି ଇତ୍ୟାଦି। ଏମିତି ଅନେକ କଥା ଆପଣମାନଙ୍କର ମାନସ ପଟଳରେ ଘୁରି ବୁଲେ। ତାହେଲେ ଆମେ ଶୈବ ଚେତନାକୁ ନେଇ ଆମର ପରବର୍ତ୍ତୀ ପିଢ଼ିଙ୍କୁ କ'ଣ ଶିଖେଇବା? ଆମର ଉତ୍ତରଦାୟଦଙ୍କୁ ଏବଂ ଆମର ବର୍ତ୍ତମାନ ଦିଗହରା ଯୁବ ସମାଜଙ୍କୁ ଆମେ କ'ଣ ଶିଖେଇବା? କେଉଁ ପ୍ରକାର ବାର୍ତ୍ତା ଆମେ ଦେବା? ଯଦି ଆମେ କହିବା ଶିବ ମନ୍ଦିରରେ ଗଞ୍ଜେଇ ଭୋଗ ଲାଗେ ବା ସେଠି ଗଞ୍ଜେଇ ପ୍ରସାଦ ରୂପରେ ବିତରଣ କରାଯାଏ, ତାହେଲେ ଆମେ ପିଲାମାନଙ୍କୁ ନିଶାମାଦକରୁ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ କରିପାରିବା ତ? ଏ ପ୍ରଶ୍ନବାଚୀ ସମାଜର ତଥାକଥିତ ବୁଦ୍ଧିଜୀବୀମାନଙ୍କ ନିକଟରେ ସେବକ ପ୍ରଥମେ ଉତ୍ଥାପନ କରୁଛି। ଈଶ୍ୱର ଆରାଧନା ନାଁରେ ଗୋଟେ ବଦଭ୍ୟାସକୁ ସୁଅଭ୍ୟାସର ରୂପ ଦେବା, ଗୋଟେ ଭୁଲ କଥାକୁ ଭଲର ପୁଟ ଚଢ଼େଇବା, ଏହା କେତେ ଦୂର ଯଥାର୍ଥ? ଆଉ ଥରେ ଆମେ ଚିନ୍ତନ କରିବା। ପ୍ରଥମରୁ କହି ରଖିବି, ଭଗବାନ ସଦାଶିବ ସେ ସ୍ୱତନ୍ତ୍ର କେହି ନୁହନ୍ତି, ଈଶ୍ୱରଙ୍କର ଏକ ଅବସ୍ଥାର ସମ୍ବୋଧନ ମାତ୍ର। ଯେତେବେଳେ ପରମେଶ୍ୱର ଜଗତଟାକୁ ନିର୍ମାଣ କଲେ, ସେତେବେଳେ ନିର୍ମାଣ ସମୟରେ ହିଁ ତାଙ୍କ ନାଁ ଥିଲା ବ୍ରହ୍ମା। ବ୍ରହ୍ମା ସ୍ୱରୂପରେ ସେ ନିର୍ମାଣ କରନ୍ତି। ବର୍ତ୍ତମାନ ସ୍ଥିତି ଚାଲିଛି, ଏଇ ଅବସ୍ଥାରେ ତାଙ୍କର ନାଁ ହେଉଛି ବିଷ୍ଣୁ। ଏବଂ ଯେତେବେଳେ ଏ ଜଗତର ରୂପାନ୍ତରଣ କରନ୍ତି, ଗୋଟିଏ ସ୍ୱରୂପରୁ ଆଉ ଗୋଟିଏ ପରିବର୍ତ୍ତନ କରନ୍ତି, ତା ନାଁ ହେଉଛି ସେତେବେଳେ ତାଙ୍କର ନାଁ ସଦାଶିବ। ଏକୋହಂ ବହୁଶ୍ୟାମ ପ୍ରଜାୟ, ମୁଁ ଏକ, ଅନେକ ସ୍ୱରୂପ ବା ଅନେକ ସମ୍ବୋଧନରେ ପ୍ରତିଭାତ ହୁଅନ୍ତି। ପୁନଶ୍ଚ ସେଇ ସ୍ମୃତିଶାସ୍ତ୍ରରେ କୁହାଗଲେ, ଏକಂ ସଦ ବିପ୍ରାହା ବହୁଧା ବଦନ୍ତି। ସେ ସତ୍ୟ ସତ୍ତା ହେଉଛନ୍ତି ସବୁବେଳେ ଏକ ଅବିନଶ୍ୱର। ହଁ, ଦ୍ୱେଧା ହୁଅନ୍ତି, ଦ୍ୱୈତ ହୁଅନ୍ତି, ନହେଲେ ଲୀଳାକୁ କିପରି ଭାବରେ ସଂରଚନା କରାଯିବ? କିନ୍ତୁ ଏକ ଅବିନଶ୍ୱର ସତ୍ତା ହିଁ ପରମବ୍ରହ୍ମଙ୍କର ଏକ ଅବସ୍ଥା ବା ସମ୍ବୋଧନର ସ୍ୱରୂପ ହେଉଛନ୍ତି ସଦାଶିବ। ତେବେ ତାଙ୍କୁ ମଧ୍ୟ ଆମେ ସେଇ ବ୍ରହ୍ମ ସ୍ୱରୂପଙ୍କୁ ଆମେ ଏଠି ସଦାଶିବଙ୍କର ସ୍ୱରୂପରେ ପୂଜନ କରୁଛୁ। ଏବଂ ଏଇଠି ଆପଣମାନଙ୍କୁ ସେବକ କହିବ, ପ୍ରଥମ ମୂର୍ତ୍ତି ସ୍ୱରୂପ ଜଗତରେ ପ୍ରଥମେ ସାକାର ବିଗ୍ରହ ହେଲେ ନିରାକାର ସ୍ୱରୂପରୁ ପ୍ରଥମ ସାକାର ବିଗ୍ରହ ହେଉଛନ୍ତି ଜଗତରେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ହିଁ ପଞ୍ଚମହାଭୂତ, ପଞ୍ଚମହାଭୂତ ଠାରୁ ଜଗତ। କିନ୍ତୁ ଆମର ଯେତେବେଳେ ମୂର୍ତ୍ତିବାଦର କଥା ଆସିଲା, ପ୍ରଥମ ମୂର୍ତ୍ତିବାଦର କଥାରେ ପ୍ରଥମ ଆରାଧନା ହେଉଛନ୍ତି ଶିବ ପୂଜା। ଏବଂ ଆମେ ଶିବଲିଙ୍ଗ ପୂଜା କରୁ, ମାନେ ଗୋଟେ ପଥରର ଲିଙ୍ଗ, ତାପରେ ଯୋନି ବିଶେଷ, ତାହା ଲିଙ୍ଗ ଯୋନିର ପୂଜା ବୋଲି ପ୍ରାୟତଃ ଉପସ୍ଥାପନ କରାଯାଏ। ମୂଳତଃ ତାହା ସମ୍ପୂର୍ଣ୍ଣ ଠିକ୍ ନୁହଁ। ତାହା ହୁଏତ ଆଦ୍ୟ ସ୍ୱରୂପ ହେଇପାରେ, ସୃଷ୍ଟିର ଆଦ୍ୟ ସ୍ୱରୂପ ହେଇପାରେ, କିନ୍ତୁ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ, ସଂକେତ। ପରମ ବିରାଟ ସର୍ବବ୍ୟାପକ ପରମ ବ୍ରହ୍ମକୁ ଆମେ ଦେଖି ନପାରୁ, କିନ୍ତୁ ତାଙ୍କର ଚିହ୍ନ ସଂକେତ ହେଉଛନ୍ତି ସଦାଶିବଙ୍କର ଆରାଧନା, ଆମେ ଯାହାକୁ ଲିଙ୍ଗ ବୋଲି କହୁଛେ। ଲିଙ୍ଗ ଶବ୍ଦର ଅର୍ଥ ଚିହ୍ନ, ପରମ ବ୍ରହ୍ମଙ୍କର ଏକ ସ୍ୱରୂପ। ତାହେଲେ ଆମେ ସେଠୁ ବୁଝିବା କ'ଣ? ଶୈବ ଆରାଧନା, ଶିବ ଶ୍ମଶାନବାସୀ, ଶିବ କ'ଣ ମାନେ ଶବ ପୋଡ଼ି ଯାଇଥିବା ଯେଉଁ ଭସ୍ମକୁ ସେ ବିଲେପନ ହୁଅନ୍ତି। ତେଣୁ ଅନେକ ବୈଷ୍ଣବମାନେ ମଧ୍ୟ ଶିବଙ୍କର ପ୍ରସାଦ ପାଆନ୍ତି ନାହିଁ। ଏହା ପାଗଳାମି ବ୍ୟତୀତ ଦ୍ୱିତୀୟ କଥା କିଛି ନୁହଁ। ଇଏ ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛି, ଇଏ ସେବକ ଅନ୍ୟ ମନସ୍କରେ ବ୍ୟବହାର କରୁନି, ଆପଣମାନଙ୍କୁ ଦୃଢ଼ତାର ସହ କହୁଛି, ଏହା ପାଗଳାମି ବ୍ୟତୀତ ଅନ୍ୟ କୌଣସି କଥା ନୁହେଁ। କାରଣ ଆମେ ନା ବିଷ୍ଣୁଙ୍କୁ ବୁଝିଛୁ ନା ଶିବଙ୍କୁ ବୁଝିଛୁ। ଯେଉଁ ବୈଷ୍ଣବମାନେ କୁହନ୍ତି ଆମେ ଶିବ ନିର୍ମାଲ୍ୟ ପାଇବୁ ନାହିଁ, ସେ ବିଷ୍ଣୁଙ୍କୁ କିଛି ବୁଝିନାହାନ୍ତି ବା ସେ ବୈଷ୍ଣବ ପଦବାଚ୍ୟ ବି ନୁହନ୍ତି। କାହିଁକି ନା ଶିବ ହେଉଛନ୍ତି ପରମ ବୈଷ୍ଣବ। ଶାସ୍ତ୍ର ଉଦାହରଣ ରହିଛି। ମୁଁ ଶାସ୍ତ୍ରର ପ୍ରସଙ୍ଗ ଭିତରକୁ ଏଇଥିପାଇଁ ଯାଉନି, ସମୟ ବହୁ ଅଧିକ ଲବ। ଆମେ କେବଳ ଶିବ ଚେତନାକୁ ଆଜି ବୁଝିବା। ବେଦରେ ଗାନ କରାଗଲେ ନମସ୍ତେ ରୁଦ୍ରମନ୍ୟବ ଉତୋତୈଷବେ ନମଃ ବାହୁଭ୍ୟାମ ମୁତତେ ନମଃ ଜାତେ ରୁଦ୍ର ଶିବା ତନୁର ଘୋରା ପାପକାଶିନୀ ତୟା ନସ୍ତନ୍ୱାସନ୍ତ ମୟା ଗିରିଶନ୍ତା ଭୀଚାକସୀଃ। ବୈଦିକ ମନ୍ତ୍ର ଗାନ କରି ଶିବଙ୍କ ଉପରେ କ'ଣ ଢଳା ହେଉଛି? ପାଣି ଢଳା ହେଉଛି। ଏହାର ଅର୍ଥ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲୁ ନାହୁଁ ଏପର୍ଯ୍ୟନ୍ତ। ଦୁର୍ଭାଗ୍ୟ, ଏଇଟା ହିଁ ହେଉଛି ଦୁର୍ଭାଗ୍ୟ। ସେବକ ବିନମ୍ରତାର ସହ କହିବାକୁ ଚାହେଁ, ଆମେ ଆମ ପରମ୍ପରାର କଥାକୁ, ଆମ ଶାସ୍ତ୍ରୀୟ କଥାକୁ, ଆମ କଥାକୁ ଅନ୍ତତଃ ପ୍ରଥମ ବୁଝିବା। ଆମେ ଆମ କଥାକୁ ବୁଝିଗଲେ ସେଇ କଥାକୁ ନେଇ ଯେ ଉପକଥା ସୃଷ୍ଟି କରୁଛନ୍ତି, ସେଇ କଥାକୁ ନେଇ ଯେ ବିଭିନ୍ନ ପ୍ରକାର ଧର୍ମାନ୍ଧତାର ପରିଭାଷା ତିଆରି କରୁଛନ୍ତି, ଆମେ ଅନ୍ତତଃ ତାଙ୍କୁ ସଜାଗ କରିପାରିବା। ବାପା, ଏ କଥା ଏହା ନୁହେଁ, ଆମ କଥା ହେଉଛି ଏଇଆ। ତାହେଲେ କ'ଣ ସିଏ? ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ। ଶାବ୍ଦିକ ବିନ୍ୟାସକୁ ଆସିବା। ନମସ୍ତେ ରୁଦ୍ରମନ୍ୟବ, ହେ ରୁଦ୍ର, ଆପଣଙ୍କର କ୍ରୋଧକୁ ନମସ୍କାର। ଈଶବେ, ଈଶୁ ଶବ୍ଦର ଅର୍ଥ ହେଉଛି ବାଣ, ଆପଣଙ୍କର ବାଣକୁ ମଧ୍ୟ ନମସ୍କାର। ଏଇଥିରୁ କ'ଣ ବୁଝିଲେ? ଓହୋ, ଶିବ ହେଉଛନ୍ତି ପ୍ରଚଣ୍ଡ ପ୍ରଳୟ, ସେ ନୃତ୍ୟ କଲେ କାଳେ କ'ଣ ତାଣ୍ଡବ କଲେ କାଳେ ପ୍ରଳୟ ହେଇଯାଏ ଜଗତ। ଏହା ଏକ ପ୍ରତୀକାତ୍ମକ ଶବ୍ଦ। ଗୁରୁଦେବ ବାବା ବଳିଆ କହିଲେ, ଶିବ ହେଉଛନ୍ତି ଏ ଜଗତର ପ୍ରତିଟି ସ୍ୱରୂପ। ଏ ସୁନ୍ଦର ଚତୁଃପାର୍ଶ୍ୱର ପ୍ରକୃତି ହିଁ ହେଉଛନ୍ତି ନିଜେ ଶିବ, ଏବଂ ସେ ପ୍ରକୃତିର ଯେଉଁ ସାମର୍ଥ୍ୟ, ସିଏ ହେଉଛନ୍ତି ନିଜେ ପାର୍ବତୀ। ଶିବ ଶକ୍ତି ପରା। ତେଣୁ ଶିବ ଶକ୍ତି ଯୁକ୍ତ, ଶିବଙ୍କ ସହ ଶକ୍ତି ସବୁବେଳେ ଯୁକ୍ତ ହେଇକି ରହିଛନ୍ତି। ପ୍ରକୃତି ସହିତ ଶକ୍ତି ଯୁକ୍ତ ହେଇକି ରହିଛି। ପ୍ରକୃତି ବାୟୁ, ବରୁଣ, ଅଗ୍ନି, ସୂର୍ଯ୍ୟ, ପର୍ବତ, ବୃକ୍ଷ, ନଦୀ, ଝରଣା, ଇଏ ସବୁ କଥା ହେଉଛି ପ୍ରକୃତିର ଏକ ଏକ ସ୍ୱରୂପ ଏବଂ ସବୁ ଭିତରେ ସାମର୍ଥ୍ୟ ଲୁଚି କରି ରହିଛି ଶିବ ଶକ୍ତି ଯୁକ୍ତ। ତେଣୁ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ଅର୍ଦ୍ଧନାରୀ ଅର୍ଦ୍ଧନାରୀଶ୍ୱର କ'ଣ ଅଧା ଅଣ୍ଡିରା ଅଧା ମାଇ ନା? ଶିବ ଶକ୍ତି ଯୁକ୍ତ। ପ୍ରତିଟି ସ୍ୱରୂପ ଭିତରେ ଯେଉଁ ସାମର୍ଥ୍ୟ ଲୁଚି କରି ରହିଛି, ସେ ହେଉଛି ଶିବ ସାମର୍ଥ୍ୟ, ଅର୍ଥାତ୍ ଶିବ ଶକ୍ତିର ସ୍ୱରୂପ। ଯେ ଗୋଟିଏ ସ୍ୱରୂପ ଅଛି ମାନେ ତା ଭିତରେ କିଛି ସାମର୍ଥ୍ୟ ଅଛି। ଆମେ ଗୋଟେ ପେପର ୱେଟର ରଖୁଛୁ ଗୋଟେ କାଗଜ ନ ଉଡ଼ିଯିବା ପାଇଁ, ସେଇଟା ଯଦି ଗୋଡ଼ରେ ପଡ଼ିଲା ଖଣ୍ଡିଆ କରିବ ନା ନାହିଁ? ସବୁ ଭିତରେ କିଛି ନା କିଛି ପ୍ରତିଟି ବସ୍ତୁର ବସ୍ତୁତ୍ୱ ଅଛି, ଓଜନ ଅଛି, ସ୍ୱରୂପ ଅଛି, ରଙ୍ଗ ଅଛି, ସବୁ କଥା ଅଛି। ତେଣୁ ଏ ଜଗତରେ ଏମିତି କୌଣସି ଗୋଟେ ଜିନିଷ ନାହିଁ ଯେଉଁଟା ଶକ୍ତିବିହୀନ। ଏମିତି ଗୋଟେ ସ୍ୱରୂପର ନାଁ କୁହନ୍ତୁ ତା ଭିତରେ ସାମର୍ଥ୍ୟ ଜମା ନାହିଁ। ଏଭଳି ସ୍ୱରୂପଟିଏ ମଧ୍ୟ ଜଗତରେ ନାହିଁ। ତେଣୁ ଅର୍ଦ୍ଧନାରୀଶ୍ୱର ସ୍ୱରୂପ କହିଲେ ଜଗତର, ସମ୍ପୂର୍ଣ୍ଣ ଜଗତର ଅବସ୍ଥା, ଅର୍ଥାତ୍ ସାମର୍ଥ୍ୟ ଏବଂ ସୃଷ୍ଟ ସମସ୍ତ ପଦାର୍ଥ। ଇଏ ପ୍ରଥମ କଥା। ତାହେଲେ ବେଦ ମନ୍ତ୍ରରେ କୁହାଗଲେ ନମସ୍ତେ ରୁଦ୍ରମନ୍ୟବ, ସମଗ୍ର ପ୍ରକୃତି ଆମ ପରିବେଷ୍ଟନୀ ପରିବେଶ ହେଉଛି ଶିବ, ଯାହାଙ୍କର ମନ୍ୟୁ କ୍ରୋଧ କହିଲେ କିଏ? ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା ଆସିଲା, ଭୂମିକମ୍ପ ହେଲା, ବାତ୍ୟା ଆସିଲା, ମହାବାତ୍ୟା ହେଲା, ଅଂଶୁଘାତ ହେଲା, ବଜ୍ରପାତ ହେଲା, ଏହା କ'ଣ କି? ଇଏ ସବୁ କଥା ହେଉଛି ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସ୍ୱରୂପ, ଯାହାକୁ ରୁଦ୍ରଙ୍କର କ୍ରୋଧ ବୋଲି କୁହାଗଲା, ଅର୍ଥାତ୍ ପ୍ରକୃତିର କ୍ରୋଧ। ସୁନ୍ଦର ପ୍ରକୃତି ଯେତେବେଳେ ବିପର୍ଯ୍ୟସ୍ତ ହୁଏ, ଅସନ୍ତୁଳିତ ହୁଏ, ସେତେବେଳେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ମାଡ଼ି ଆସେ, ତାକୁ ସାମନା କରିବା ପାଇଁ ଜଗତରେ କେହି ଏପର୍ଯ୍ୟନ୍ତ ସମର୍ଥ ହେଇନାହାନ୍ତି। ବିଜ୍ଞାନ ବହୁ ଆଗେଇଛି। ଯେଉଁ ଖଣ୍ଡିଆଭୂତ ଟର୍ନାଡୋ ବୋଲି ଆମେ ଯାହାକୁ କହୁଛୁ, ଜାପାନରେ ଭୀଷଣ ଟର୍ନାଡୋ ହୁଏ, ଯେଉଁଟା ଘୂର୍ଣ୍ଣି ବାତ୍ୟା ବୋଲି କହୁ, ଅଟକେଇ ପାରିଲାଣି। ମହାବାତ୍ୟା ଆସୁଛି, ପ୍ରତିରୋଧ କରିପାରିଲାଣି। ଲଘୁଚାପ ଗୁରୁଚାପ ଆପଣମାନେ ସବୁବେଳେ ଶୁଣୁଛନ୍ତି, ଅଟକେଇ ପାରିଲେଣି। ଭୂମିକମ୍ପ ହେଉଛି, ପ୍ରତିରୋଧ କରିପାରିଲେଣି? କରି ମଧ୍ୟ ପାରିବ ନାହିଁ। କାହିଁକି ନା ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ହେବାର ସାମର୍ଥ୍ୟ ଜଗତର ନାହିଁ। ଏଣୁ ଶିବଙ୍କର ତାଣ୍ଡବରେ ଜଗତ ପ୍ରଳୟ ହୁଏ। ମାନେ ପ୍ରକୃତି ଯେତେବେଳେ ତାଣ୍ଡବ ନୃତ୍ୟ କରେ, ପ୍ରକୃତି ଯେତେବେଳେ ଅଶାନ୍ତ ହେଇଯାଏ, ସେତେବେଳେ ତାକୁ ସାମନା କରିବାର ସାମର୍ଥ୍ୟ କାହାର ନଥାଏ। ଇଏ ଅଲ୍ ଆର୍ ସିମ୍ବଲିକ୍ ୱାର୍ଡସ୍। ଇଏ ସବୁ ହେଉଛି ପ୍ରତୀକାତ୍ମକ ଶବ୍ଦ। ଏବଂ ଶିବଙ୍କର ସ୍ୱରୂପ ଦେଖନ୍ତୁ, ଶିବଙ୍କର ସ୍ୱରୂପ ଭିତରେ ଆପଣ ଅନେକ କଥା ସେଠି ଦେଖିବେ। ଶିବ ଯୋଗ ମୁଦ୍ରାରେ ମାନେ ବସିଛନ୍ତି, ଜଟାଜୁଟ ବିମଣ୍ଡିତ ହେଇଛନ୍ତି, ମସ୍ତକରୁ ଗଙ୍ଗା ପ୍ରବାହିତ ହେଉଛନ୍ତି, ଏପଟେ ତ୍ରିଶୂଳ ଧାରଣ କରିଛନ୍ତି, ଡମ୍ବରୁ ଅଛି, ବୃଷଭ ହେଉଛି ବାହନ, ଶକ୍ତିଙ୍କର ବାହନ ହେଉଛନ୍ତି ସେଠି ସିଂହ। ଏ ସବୁ କଥା ସେଠି। ଗୋଟିଏ ପୁଅ ହେଉଛି କ'ଣ କାଳେ କାର୍ତ୍ତିକ, ଆଉ ଗୋଟିଏ ପୁଅ ହେଉଛି କ'ଣ ଗଣେଶ। ଇଏ ସବୁ ହେଉଛି ଏକ ପ୍ରତୀକାତ୍ମକ ଜିନିଷ। ଯତ୍ର ଜୀବ ତତ୍ର ଶିବ, ଶାସ୍ତ୍ର କହିଲେ ଜୀବଟିଏ ଯେଉଁଠି ଶିବ ମଧ୍ୟ ସେଇଠି। ଗୁରୁଦେବ ତାକୁ ଆହୁରି ବୁଝେଇଲେ, କହିଲେ ଆରେ ହେ, ଭାଗବତ ପ୍ରସଙ୍ଗରେ ତୁମେ ଶୁଣିଲ ସମୁଦ୍ର ମନ୍ଥନର ପରିଭାଷା। ଅନେକ ଆଜିର ଦିନଟାକୁ ମଧ୍ୟ ସେଇ ଦିନ ବୋଲିକି ଉପସ୍ଥାପନ କରନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ସଦାଶିବ ଯେତେବେଳେ କାଳେ ସମୁଦ୍ର ମନ୍ଥନର ବିଷକୁ ପାନ କରିଗଲେ, ସେ ଯେଉଁ ଅଚେତ ହେଇକି ପଡ଼ିଲେ, ଆଉ ସେଇ ସମୟରେ କାଳେ ଏମାନେ ସବୁ ପାଣି ଫାଣି ତାଙ୍କୁ ଢାଳି ତାଙ୍କୁ ସାଷ୍ଟମ କଲେ ଇତ୍ୟାଦି। ସେ ହେଉଛି ଆଜିର ଦିନ କାଳେ। ଓ କଥା ସହିତ କଥାକୁ ଯୋଡ଼ା ହେଇଛି, ଠିକ୍ ଅଛି। ଆମେ ବାସ୍ତବତାକୁ ଆସିବା। ସମୁଦ୍ର ମନ୍ଥନ କ'ଣ ସେଇ ଥରେ ହେଇଥିଲା, ଆଉ ହେଇପାରୁନି? ସମୁଦ୍ରକୁ କିଏ ମନ୍ଥନ କରିବା ପାଇଁ ସମର୍ଥ ହେଇଛି ଜଗତ ଭିତରେ? କ'ଣ ଗୋଟିଏ ସମୁଦ୍ର ନା ସମୁଦ୍ରଟାକୁ ଆମେ ଭାବିବା କି ଆମ ଗାଁର ଗଡ଼ିଆ, ଓ ଗଡ଼ିଆ ଶୁଖିଗଲା, ଗୋଳେଇ ଦିଅ, ମାଛ କଙ୍କଡ଼ା ଧରିକି ଚାଲ, ଏହା ନା। ସମୁଦ୍ର ମନ୍ଥନ ସୃଷ୍ଟିର ପ୍ରକ୍ରିୟା, ସମଗ୍ର ଜଗତର ତିଆରି ହେଲା, ସୃଷ୍ଟି ହେଲା ଏ ଯେଉଁ ପ୍ରକ୍ରିୟା, ୟାର ନାଁ ହେଉଛି ସମୁଦ୍ର ମନ୍ଥନ। ଭବ ସମୁଦ୍ରକୁ ମନ୍ଥନ କରାଗଲା। ଯେତେବେଳେ ସୃଷ୍ଟି ତିଆରି ହେଇନଥିଲା, ତନ୍ମଧ୍ୟରୁ ପ୍ରାକୃତିକ ଉପାଦାନ ମୌଳିକ ଏଲିମେଣ୍ଟସ୍ ଗୁଡ଼ାକୁ ନେଇ, ବିଜ୍ଞାନ ଭାଷାରେ ଏଲିମେଣ୍ଟସ୍, ଯେଉଁ 108 ମୌଳିକ ପଦାର୍ଥ ଏବେ ବିଜ୍ଞାନର ପରିଭାଷାରେ, ସେ ମୌଳିକ ପଦାର୍ଥମାନଙ୍କୁ ନେଇ ଜଗତର ସୃଷ୍ଟି ହେଲା ଇଏ ସୁନ୍ଦରମୟ ଜଗତ। ତାର ଅନ୍ୟ ନାମ ହେଉଛି ସମୁଦ୍ର ମନ୍ଥନ। ତେବେ ସେଇ ସମୁଦ୍ର ମନ୍ଥନରୁ ଭଲ ବାହାରିଥିଲା, ମନ୍ଦ ବି ବାହାରିଥିଲା। ସବୁ କଥାରୁ ପଜିଟିଭିଟି ଅଛି ଆଉ ନେଗେଟିଭିଟି ବି ଅଛି, ସବୁ କଥାର, ସବୁ କର୍ମର। ତାର ବି ସେମିତି ରହିଲା। ତେଣୁ ଗୁରୁଦେବ ବୁଝେଇଲେ ବାବା ବଳିଆଙ୍କ ଭାଷାରେ, ତୁମ ଚତୁଃପାର୍ଶ୍ୱର ପରିବେଷ୍ଟନୀ ପରିବେଶ ହେଉଛି କୈଳାସ, ବୃକ୍ଷ ହେଉଛି ପ୍ରତ୍ୟକ୍ଷ ଶିବ। ଗୋଟେ ବୃକ୍ଷକୁ ସୁରକ୍ଷା କର, ଶିବ ମନ୍ଦିରରେ ଶିବ ଆରାଧନା ହେଇଗଲା। କିପରି? କ'ଣ ବାବା ବଳିଆ ଯାହା କହିଦେବେ ଆମେ ତାକୁ ଶୁଣିବା ପାଇଁ, ବୁଝିବା ପାଇଁ ବା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ କି? ନା, ଆମେ ବାଧ୍ୟ କରୁନୁ। ତାର ଅନ୍ତରାଳରେ ଯୁକ୍ତି କ'ଣ ରହିଛି, ଶାସ୍ତ୍ରୀୟତା କ'ଣ ରହିଛି। ମୁଁ ପୁଣି ଫେରେଇବି ସେଇ ସମୁଦ୍ର ମନ୍ଥନ ପ୍ରକ୍ରିୟାକୁ। ସମୁଦ୍ର ମନ୍ଥନରେ ସମସ୍ତେ ଅମୃତ କାଳେ ନେଲେ, ଭଗବାନ ସଦାଶିବ କ'ଣ ବିଷପାନ କଲେ? ଆସନ୍ତୁ ବର୍ତ୍ତମାନର ସମାଜକୁ। ଆମେ ବଞ୍ଚିଛେ ସମାଜରେ କାହାକୁ ନେଇ ନା ଅମ୍ଳଜାନ ରୂପୀ ଅମୃତକୁ ନେଇ। ଅମ୍ଳଜାନ ଆମେ ଯାହାକୁ ପ୍ରଶ୍ୱାସରେ ନେଲେ, ପୁଣି ନିଶ୍ୱାସରେ ଯେଉଁଟା ଛାଡ଼ିଲେ, ତା ନାଁ ହେଉଛି ଅଙ୍ଗାରକାମ୍ଳ, ବିଷ। ଆମେ ଯେଉଁଟା ନେଉଛୁ ଅମୃତ, ପ୍ରାଣ ଶକ୍ତିକି ନେଉଛେ, କିନ୍ତୁ ଆମ ଭିତରୁ ଯେଉଁଟା ନିଷ୍କାସିତ ହେଉଛି ସେଇଟା ହେଉଛି ବିଷ, କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ଅକ୍ସିଜେନ ନେଲୁ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଲୁ। ଅମୃତ ନେଲୁ, ବିଷକୁ ଛାଡ଼ିଲୁ। ସେ ଯେଉଁ ଅମୃତ ନେଲୁ, ଅମୃତଟା ଆସିଲା କେଉଁଠୁ? ବୃକ୍ଷରୁ। ବୃକ୍ଷ ହେଉଛି ପ୍ରତ୍ୟକ୍ଷ ଶିବ, ଯିଏ ପ୍ରତିଟି ଜୀବନକୁ ଅମୃତ ପ୍ରଦାନ କରି ଆମେ ତ୍ୟାଗ କରୁଥିବା କାର୍ବନ ଡାଇ ଅକ୍ସାଇଡ୍ ରୂପକ ଯେଉଁ ଅଙ୍ଗାରକାମ୍ଳ, ଆମ ବିଷକୁ ସେ ଗ୍ରହଣ କରୁଛି ପ୍ରତିଟି ମୁହୂର୍ତ୍ତରେ।
ତେଣୁ ଗଛ ହିଁ ଆମର ଅଙ୍ଗାରକାମ୍ଳ ରୂପୀ ବିଷକୁ ଗ୍ରହଣ କରେ। ପ୍ରତ୍ୟକ୍ଷ ଶିବ, ପ୍ରତ୍ୟକ୍ଷ ଶିବ ମନ୍ଦିର ବା ପ୍ରତ୍ୟକ୍ଷ ମାନେ ଜୀବନ୍ତ ଶିବ ହେଉଛନ୍ତି ଆମ ପାଖରେ ଥିବା ବୃକ୍ଷ। ତେଣୁ ବୃକ୍ଷର ସୁରକ୍ଷା କରିବାର ଅନ୍ୟ ନାମ ହେଉଛି ଶିବ ଆରାଧନା। ଯିଏ ଅମ୍ଳଜାନ ରୂପୀ ଅମୃତ ପ୍ରଦାନ କରେ, ଅଙ୍ଗାରକାମ୍ଳ ରୂପୀ ବିଷକୁ ସେ ଗ୍ରହଣ କରେ। ମସ୍ତକରେ ଗଙ୍ଗା, ଅର୍ଥାତ୍ ଶିବ ସବୁ ଅଲ୍ ଆର୍ ସିମ୍ବଲିକ୍। ଅର୍ଥାତ୍ ସେଠି ନଦୀ ଅଛନ୍ତି, ପର୍ବତ ହିମାଳୟରେ ରୁହନ୍ତି କିଏ? ସଦାଶିବ କେଉଁଠି ନା କୈଳାସ ପର୍ବତ, ସେଟା କେଉଁଠି ନା ହିମାଳୟରେ। ତେଣୁ ପର୍ବତ, ନଦୀ, ନଦ, ଝରଣା, ଜଙ୍ଗଲ ଇଏ ସବୁର ସମାହାର ହେଉଛନ୍ତି କିଏ ନା ଶୈବ ଚେତନା। ଆସିବା ଜୀବନ ଭିତରକୁ। ଶିବ ଯତ୍ର ଜୀବ ତତ୍ର ଶିବ, ଯେଉଁଠି ଜୀବଟିଏ ସେଇଠି ଶିବଟିଏ। ମୁଁ ଗୋଟେ ମଣିଷ, ଆପଣ ଜଣେ ମଣିଷ, ସଂସାରରେ ଯେତେ ମଣିଷ ଅଲ୍ ଆର୍ ଶିବ, ଶିବ ସ୍ୱରୂପ, ସମସ୍ତେ ହେଉଛନ୍ତି ଶିବ ମୂର୍ତ୍ତି। ତାହେଲେ ଆପଣମାନଙ୍କର କିଏ ପାର୍ବତୀ କିଏ ନା ମୋ ସ୍ତ୍ରୀ? ନା, ସିଆଡ଼କୁ ଯାଆନ୍ତୁନି। ପ୍ରତିଟି ଜୀବନ ଭିତରେ ଶିବ ଅଛନ୍ତି, ଶକ୍ତି ବି ଅଛନ୍ତି, ପାର୍ବତୀ ବି ଅଛନ୍ତି। ସିଏ କିଏ ନା ଆଖିଟା ମୋର ଜୀବନର ଶିବ ହେଲେ ଆଖିର ଦେଖିବାର ଶକ୍ତି ହେଉଛନ୍ତି ପାର୍ବତୀ। ମୋର ହାତ ଦୁଇଟା ଅଛି, ହାତଟା ଯଦି ମୋର ଶରୀର ହୁଏ, ହାତ ମଧ୍ୟରେ ଲୁଚି ରହିଥିବା ସାମର୍ଥ୍ୟ ହେଉଛି ପାର୍ବତୀ, ଶକ୍ତି ପରା। ଅର୍ଥାତ୍ ଦେହ ଶିବ, ଦେହ ସହିତ ଦେହର ଯେଉଁ ଶକ୍ତି ବା ସାମର୍ଥ୍ୟ ସିଏ ହେଉଛନ୍ତି ପାର୍ବତୀ। ଗୁରୁଦେବ ଆହୁରି ବୁଝେଇଲେ ସରଳରେ, ଆରେ ଏ ଦେହଟା ହେଉଛି ଶବ, ତାଲବ୍ୟ ସ ବ ଶବ, ଦେହଟା ଶବ। ତାହେଲେ ଶବଟା ଶିବରେ କେତେବେଳେ ପରିଣତ ହେବ ନା ଶବରେ ଯେତେବେଳେ ଇ କାରଟା ଯୋଡ଼ିବା। ଶିବରୁ ଇ କାର କାଢ଼ି ଆଣିଲେ ଶବ ହୁଏ, ପୁଣି ଶବରେ ଇ କାର ଯୋଡ଼ିଦେଲେ ଶିବ ହୁଏ। ତେଣୁ ଦେହଟା ଶବ ହେଲେ ତନ୍ମଧ୍ୟରେ ଇ କାର କହିଲେ ଈଶ୍ୱର। ଯେତେବେଳେ ଈଶ୍ୱରତ୍ୱ ସାମର୍ଥ୍ୟ ଯୋଡ଼ି ହେଲା, ସେତିକି ବେଳେ ଜୀବନଟା ଶିବ ସ୍ୱରୂପ ହେଲା। ତେଣୁ ସ୍ୱାମୀ ବିବେକାନନ୍ଦ କହିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ତେଣୁ ଯତ୍ର ଜୀବ ସତ୍ର ତତ୍ର ଶିବର ପରିକଳ୍ପନା ଏଇଠୁ ଆରମ୍ଭ ହେଲା। ଆସିବା ଭାଙ୍ଗ ଗଞ୍ଜେଇ ଆଡ଼କୁ ଆସିବ। ଟିକେ ସମୟ ସ୍ୱଳ୍ପ, ଆଜି ଟିକେ ଆଜି ଆମର ଜାଗରର ଏଇ ସ୍ୱତନ୍ତ୍ର ସଂଖ୍ୟାରେ ଟିକିଏ ସମୟ ଆପଣମାନଙ୍କୁ ସେବକ ବିନମ୍ର ନିବେଦନ ରଖିବି, ଟିକେ ସମୟ ଆପଣମାନେ ସହଯୋଗ କରିବେ, ଟିକିଏ ସମୟ ଅଧିକା ହେଇପାରେ। ତାହେଲେ ଆମେ ପୁଣି ଆସିବା। ତାଙ୍କର ଡମ୍ବରୁ ହେଉଛି ନାଦ ବ୍ରହ୍ମର ପ୍ରତୀକ, ତ୍ରିଶୂଳ ହେଉଛି ତ୍ରିତାପର ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ତ୍ରିତାପର ପ୍ରତୀକ ହେଉଛନ୍ତି ଡମ୍ବରୁ। ରୁଦ୍ରାକ୍ଷ ମାଳ ପକେଇଛନ୍ତି, ରୁଦ୍ରାକ୍ଷ ଏକ ବୃକ୍ଷର ଫଳ ବିଶେଷ, ଯାହା ଶରୀରକୁ ବ୍ୟାଧିମୁକ୍ତ କରାଏ ଏବଂ ଯୋଗଯୁକ୍ତ କରାଏ, ମନରେ ଏକାଗ୍ରତା ଆଣେ, ବ୍ୟାଧିମୁକ୍ତ କରାଏ। ଶିବ କେଉଁଦିନ ଜ୍ୱରରେ ପଡ଼ିକି ମାନେ ଇଏ ହେଉଥିଲେ, ସେମିତି ପ୍ରକାର ପ୍ରସଙ୍ଗ ସଂସାରରେ ନାହିଁ। ରୁଦ୍ରାକ୍ଷ ଧାରଣ କରନ୍ତି, ଯୋଗ ଜୀବନ, ଯୋଗୀ। ତେଣୁ ରୁଦ୍ରାକ୍ଷକୁ ଧାରଣ କଲେ ଆମ ଭିତରେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ, ତତ୍ସହିତ ବ୍ୟାଧିମୁକ୍ତ ଶରୀର ହୁଏ। ଦୁଇଟା କଥା। ରୁଦ୍ରାକ୍ଷ ଛୋଟିଆ କଥା ନୁହେଁ। ଆସିବା ପୁଣି ଆମେ ତାର ଉପଚାର ଆଡ଼କୁ ଆସିବା। ଯେଉଁ ନନାଟିଏ ଲିଷ୍ଟ ଦେବ, ସିଏ ଭାଙ୍ଗ ଗଞ୍ଜେଇ ଆଗ ଲେଖିବ। ଏ ସେବକ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବିନମ୍ର ଅନୁରୋଧ କରିବ ମଧ୍ୟ ବ୍ରାହ୍ମଣ ଦେବତାମାନଙ୍କୁ, ଗଞ୍ଜେଇ ଲେଖନ୍ତୁ ନାହିଁ। ଗଞ୍ଜେଇ ଜମା ଶିବ ଖାଆନ୍ତି ନାହିଁ, ଦୃଢ଼ତାର ସହ କହୁଛି। ହଁ, ଏହା ହୁଏ କ'ଣ କ'ଣ ଲାଗିବ ନା କ୍ଷୀର ଲାଗିବ, ଦହି ଲାଗିବ, କଦଳୀ ଲାଗିବ, ଛେନା ଲାଗିବ, କନ୍ଦ ଲାଗିବ, ଇଏ ସବୁ କଥା ଆପଣମାନେ ଦେଲେ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଶିବଙ୍କ ଘର୍ଷଣ ହେଲା ମାନେ ତାକୁ ସବୁ ମିଳେଇ ଦିଆଗଲା। ଯେଉଁଠି କ୍ଷୀର, ଦହି, ଛେନା, ମହୁ, ମିଶ୍ରି, କଦଳୀ ଇଏ ସବୁରେ ଏକ ସମାହାର, ତାହା ଏକ ଗୋରୁପାକ କି ନାହିଁ? ତାକୁ ଶୀଘ୍ର ହଜମ କରିହେବ ତ? ତେଣୁ ପୂର୍ବାଚାର୍ଯ୍ୟମାନେ ଏକ ବିଜୟା ସ୍ନାନ, ଆପଣ ଦେଖିବେ ରୁଦ୍ରଙ୍କର ଯେଉଁ ଅଭିଷେକ ଲିଷ୍ଟରେ କ୍ଷୀର ସ୍ନାନ, ଦଧି ସ୍ନାନ, ଘୃତ ସ୍ନାନ, ପଞ୍ଚାମୃତ ସ୍ନାନ, ଶୁଦ୍ଧୋଦକ ସ୍ନାନ, ଗନ୍ଧୋଦକ ସ୍ନାନ, ବିଜୟା ସ୍ନାନ। ବିଜୟା କହିଲେ ଭାଙ୍ଗପତ୍ର। ଇଏ ଯେ ଘର୍ଷଣଟି ବା ମିଶିଥିବା ପଦାର୍ଥଟି ଗରୁପାକ ଯେହେତୁ, ତାକୁ ସୁପାଚ୍ୟ କରିବା ପାଇଁ ସାମାନ୍ୟ ଭାଙ୍ଗପତ୍ରର ବ୍ୟବହାର କରାଯାଏ ବନୌଷଧି ଭାବରେ, ନିଶାମାଦକ ଭାବରେ ନୁହଁ। କାହିଁକି ନା ଭାଙ୍ଗପତ୍ରରେ ଅଛି କ'ଣ ନା ସୁପାଚ୍ୟ, ଅର୍ଥାତ୍ ଶୀଘ୍ର ହଜମ କରିଦେବାର ସାମର୍ଥ୍ୟ। ତେଣୁ ଶିବଙ୍କ ନିକଟରେ ଭାଙ୍ଗ ପାଇଁ ମନ୍ତ୍ର ଅଛି। ବୀଜ୍ୟಂ ଧନୁଃ କପର୍ଦିନ ବିଶଲ୍ୟ ବାଣବାମ ଉତ ଅନେଶନସ୍ୟ ଜାଇଶବ ଆବୁରସ୍ୟ ନିଖଙ୍ଗଦି। ଇଏ ହେଲା ଭାଙ୍ଗ ପଡ଼ିବାର ମନ୍ତ୍ର। ଇଏ ସେବକ ବିନମ୍ରତାର ସହ ଏଇଠି ପ୍ରଶ୍ନ କରିବ, ଯେଉଁ ବ୍ରାହ୍ମଣ ଗୋସାଈ ମାନେ ଗଞ୍ଜେଇ ଲେଖୁଛ, ଗଞ୍ଜେଇକି କେଉଁ ମନ୍ତ୍ରରେ ଭୋଗ ଦଉଛ? ଗଞ୍ଜେଇ ପାଇଁ ମନ୍ତ୍ର କ'ଣ, ବୈଦିକ ମନ୍ତ୍ର କ'ଣ ଅଛି କହିପାରିବ? କିଛି ନାହିଁ।
ଏହା ହେଉଛି ସ୍ୱେଚ୍ଛାଚାରିତା ମାନସିକତା। ଶିବଙ୍କ ନାଁରେ ଆମେ ଗଞ୍ଜଡ଼ ପଞ୍ଝାଏ ସୃଷ୍ଟି ହେଇଛୁ ଆଉ ଗଞ୍ଜଡ଼ ପଞ୍ଝାଏ ତିଆରି କରୁଛୁ ମଧ୍ୟ। ଶିବ ଗଞ୍ଜଡ଼ ନୁହନ୍ତି। ଗଞ୍ଜେଇ ପାଇଁ ମନ୍ତ୍ର ସଂସାରରେ ନାହିଁ। ବଙ୍ଗ ବଙ୍ଗ ଭୋଲେ କହିକି ତମେ ଗଞ୍ଜେଇ ଟାଣିବ? ବଙ୍ଗ ବଙ୍ଗ ଭୋଲେ କ'ଣ ମନ୍ତ୍ର? ହଁ, ଶିବଙ୍କ ନାଁରେ ଶ୍ରାବଣ ମାସରେ ଯେଉଁ ପାଣି ଭାର ନେଇକି ଯାଆନ୍ତି, ବର୍ତ୍ତମାନ ସେ ଗୋଟେ ଭାକ୍ତିକ ପ୍ରହସନରେ ପରିଣତ ହେଲାଣି। ସେଠି ଭକ୍ତି ସଂଜ୍ଞାରେ ଯେତିକି ନୁହଁ, ପ୍ରହସନର ସଂଜ୍ଞା ସେତିକି ହେଇଗଲାଣି। କେବଳ ନିଶା ମାଦକ ସେବନ କରିବାର ତାହା ଏକ ଆଳ, ଆଧ୍ୟାତ୍ମିକତା ଏକ ଆଳ ହେଇଛି, ଶିବ ଉପାସନା ଏକ ଆଳ ହେଇଛି। କ୍ଷାନ୍ତ ହେବା, ଏ ପ୍ରକାର କୁତ୍ସିତ ମାନସିକତାରୁ କ୍ଷାନ୍ତ ହେବା। ଗଞ୍ଜେଇ ଶିବ ଜମା ଗଞ୍ଜଡ଼ ନୁହନ୍ତି। ଆମେ ପଞ୍ଝାଏ ଗଞ୍ଜଡ଼ ତିଆରି ହେଉଛୁ ଶିବଙ୍କ ନାଁରେ। ଇଏ ଧର୍ମାନ୍ଧତା, ଇଏ କୁସଂସ୍କାରକୁ ସମାଜରୁ ବି ଦୂରେଇବାକୁ ପଡ଼ିବ। ଗୁରୁଦେବ ତ ସମାଜ ସଂସ୍କାର ବାର୍ତ୍ତା ନେଇ ଏମିତି ବି କଥା କୁହନ୍ତି, ତୁମେ ଶିବ ମନ୍ଦିରକୁ କ୍ଷୀର ନେଇକରି ଯାଉଛ, ବାଟରେ ଯଦି ଗୋଟେ ଶିଶୁକୁ ଦେଖୁଛ ସେ କ୍ଷୀର ପାଇଁ କାନ୍ଦୁଛି ବା ତା ନିକଟରେ ଭୋକ ହେଉଛି, ତୁମେ ସେଇ ଭୋକିଲା ଛୋଟିଆ ଛୁଆଟାକୁ କ୍ଷୀର ଟିକେ ଦିଅ ନା, ଶିବ ସେଇଠି ପାଇପାରିବେ, କିଛି ଅସୁବିଧା ହେବ ନାହିଁ। ଯଦି ଅତ୍ୟାବଶ୍ୟକ କ୍ଷେତ୍ରରେ ଆପଣ ଏହା ହିଁ ଅନୁଭବ କଲେ, ନାଇଁ ଇଏ ଶିଶୁ ପାଇଁ କ୍ଷୀର ଟିକେ ଦରକାର, ଆପଣ ଦିଅନ୍ତୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଶିବଲିଙ୍ଗରେ ଢାଳିଲେ ସେଇଟା ବୃଥା ଗଲା। ନେଭର, ବୃଥା କଥା କିଛି ନାହିଁ। ସନାତନୀ ପରମ୍ପରାରେ ବୃଥା କଥା କିଛି ନାହିଁ। ଆମେ ମନକୁ ମନ ଯୋଡ଼ିଛୁ। ଆରେ ଭାଙ୍ଗ ଯୋଡ଼ା ହେଇଛି, ଆମେ ଗଞ୍ଜେଇ ଯୋଡ଼ିଦେବା। ତେଣୁ ଶିବଙ୍କ ଆଗରେ ସବୁ ଗଞ୍ଜେଇ ଚିଲମର ସଂଖ୍ୟା ବଢ଼ିଗଲା ବର୍ତ୍ତମାନ। ନା, ଗୁରୁଦେବ ବାରମ୍ବାର କୁହନ୍ତି, ଶିବ ଗଞ୍ଜଡ଼ ନୁହନ୍ତି ବା ନିଶା ମାଦକ ସେବନକାରୀ ସେ ଈଶ୍ୱର ନୁହନ୍ତି। ଆମେ ତାକୁ ଭୁଲ ପ୍ରେଜେଣ୍ଟେସନ କରାଉଛେ। ଏବଂ ଯଦି ଆପଣମାନେ ଗଞ୍ଜେଇଟାକୁ, ଗଞ୍ଜେଇ ରୂପକ ଗୋଟେ ନିଶା ଦ୍ରବ୍ୟକୁ ସେଠି ଜାଳି ପୋଡ଼ି ଭସ୍ମ କରି ଦିଆହେଉଛି, ନଷ୍ଟ କରାହେଉଛି, ନିଜେ ଟଣା ହେଉନି। ଆଉ ତ ଈଶ୍ୱରଙ୍କୁ ଦେଲ, ପୁଣି ନିଜେ କାହିଁ ତାକୁ ଟାଣିଲ? ନିଜେ କ'ଣ ପାଇଁ ତାକୁ ଟାଣିଲ? ଆଉ ଗୋଟେ କୁତ୍ସିତ ପରମ୍ପରା ତିଆରି ହେଲାଣି, ତ୍ରିନାଥ ମେଳା। ଯାହା ଶିବଙ୍କୁ ଦିନା କେତେ ଗଞ୍ଜେଇ ଦିଆ ହେଉଥିଲା, ବର୍ତ୍ତମାନ ତ୍ରିନାଥ ମେଳାରେ ତିନିଟା ଚିଲମ ସେଠି ଲଗାଗଲାଣି। ବ୍ରହ୍ମା ବି ଗଞ୍ଜଡ଼ ବର୍ତ୍ତମାନ, ବିଷ୍ଣୁ ବି ଗଞ୍ଜଡ଼, ଶିବ ବି ଗଞ୍ଜଡ଼। ତେଣୁ ଉପାସନାକୁ ନେଇ କୁସଂସ୍କାରକୁ ଆପଣମାନେ ଅଧିକ ପ୍ରଚଳନ କରନ୍ତୁ ନାହିଁ। ଇଏ ହେଉଛି ଧର୍ମାନ୍ଧତା, ସମ୍ପୂର୍ଣ୍ଣ କୁସଂସ୍କାର। ତ୍ରିନାଥ ମେଳାରେ ତିନିଟା ଚିଲମର କିଛି ଆବଶ୍ୟକ ନାହିଁ। ଶିବ ପୂଜାରେ ଗଞ୍ଜେଇ ଭୋଗର ପ୍ରଶ୍ନ ହିଁ ଉଠୁନି। ତେଣୁ ଆପଣମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ଶିବ ଆରାଧନା ପରମାତ୍ମାଙ୍କର ଉପାସନା। ଆତ୍ମା ତ୍ୱାଂ ବିଦ୍ଧି, ତୁମେ ହେଉଛ ମୋର ଆତ୍ମସ୍ୱରୂପ। ମୋ ଜୀବନର ସମସ୍ତ କର୍ମ ହେଉଛି ଆପଣଙ୍କର ସ୍ତୁତି। ପୂଜା ତେ ବିଷୟ ଉପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ମୁଁ ଶୋଇଲି, ଆପଣଙ୍କ ସମାଧିରେ ରହିଲି। ବିଷୟ ଉପଭୋଗ ରଚନା ହେଉଛି ମୋର ପୂଜା। ଇଏ ହେଉଛି ଗୋଟେ କ'ଣ ନା ସମର୍ପିତ ପରିଭାଷାର କଥା। ଆଉ ମୋ ଜୀବନର ଯାହା ଯାହା କର୍ମ, ଇଏ ହେଉଛି ସବୁ ଶିବ ଆରାଧନା। ପରମାତ୍ମାଙ୍କର ସାମର୍ଥ୍ୟ ବିନା ମୁଁ କ'ଣ କୌଣସି କର୍ମ କରିବା ପାଇଁ ସମର୍ଥ ହେଇପାରିବି? କେବେ ବି ନୁହଁ। ତେଣୁ ମୋର ଚତୁଃପାର୍ଶ୍ୱର ପରିବେଷ୍ଟନୀ ହେଉଛି କ'ଣ ନା ସୁନ୍ଦର ପରିବେଶ ହେଉଛି ଶିବଙ୍କର ସ୍ୱରୂପ। ତାର ସାମର୍ଥ୍ୟ ହେଉଛି କିଏ ନା ପାର୍ବତୀଙ୍କର ସ୍ୱରୂପ। ମୋ ଜୀବନ ଭିତରେ ମଧ୍ୟ ଅନୁରୂପ ସେୟା। ପରମାତ୍ମା ଆତ୍ମସତ୍ତା ହେଉଛନ୍ତି ଶିବ, ସାମର୍ଥ୍ୟ ହେଉଛନ୍ତି ଶକ୍ତି। ଗଣେଶ ମୋର ବୁଦ୍ଧି ହେଉଛନ୍ତି ଗଣେଶ, ମୋର କୀର୍ତ୍ତି ମୁଖରିତ କର୍ମ ହେଉଛନ୍ତି କାର୍ତ୍ତିକେୟ। ଏବଂ ଆପଣମାନେ ଦେଖିବେ ଶିବ ମନ୍ଦିରର ଏକ ସୁନ୍ଦର ପାରିବାରିକ ଚିତ୍ରଟିଏ, ଯେଉଁଠି ବାପା ଅଛି, ବୋଉ ଅଛି, ଦୁଇ ପୁଅ ଅଛନ୍ତି, ସମସ୍ତେ ସେ ଗୋଟିଏ ମନ୍ଦିରରେ ପୂଜା ପାଆନ୍ତି। ତେଣୁ ପରିବାର ହେଉଛି ସେଇ ବୈକୁଣ୍ଠ ହେବା ଆବଶ୍ୟକ। ତେଣୁ ଏକ ଆଦର୍ଶ ପାରିବାରିକ ଚେତନାର ନିଦର୍ଶନ ଦିଏ ଶିବ ମନ୍ଦିର। ତେଣୁ ଆଜିର ଜାଗର ଶିବରାତ୍ରି ଆପଣମାନେ ଶିବ ଆରାଧନା କରନ୍ତୁ। ଜାଗର ଏହା ହେଉଛି ଜାଗ୍ରତ ରହିବାର ଏକ ଦିନ। ଆଜିର ଅମାବାସ୍ୟାର ଇଏ ଗୋଟିଏ ଦିନ, ଯେଉଁଦିନ ଆମ ଭିତରେ କ'ଣ ନା ଚେତନାଟା ଉଜ୍ଜୀବିତ ହେବାର ମଧ୍ୟ ଅତି ସରଳରେ ଆଉ ସଂକ୍ଷିପ୍ତରେ ହୁଏ। ଦୀପ ହେଉଛି ଜ୍ଞାନର ପ୍ରତୀକ। ଆମେ ଯେଉଁ ପ୍ରଜ୍ୱଳିତ ଦୀପଶିଖାଟା ଲିଭେନି ଆଜି ଜାଗର ଯାତ୍ରା ପା ସମ୍ପୂର୍ଣ୍ଣ ଭାବରେ ରାତ୍ରି ଉଜାଗର ରହି ଆମେ ସେଇ ପ୍ରଦୀପର ଦୀପ ଶିଖାକୁ ଆମେ ଧ୍ୟାନ କରୁ, ତାଙ୍କୁ ଚିନ୍ତନ କରୁ ଆତ୍ମଜ୍ୟୋତି ଭାବରେ। ତେଣୁ ବର୍ଷକର ଆଜି ଦିନରେ ଚେତନାଟା ଅତି ଶୀଘ୍ର ଉର୍ଦ୍ଧ୍ୱଗାମୀ ହୁଏ। ଏହା ହେଉଛି ଇମ୍ପାକ୍ଟ, ପ୍ରକୃତିର ଇମ୍ପାକ୍ଟ। ତେଣୁ ଶିବ ଜାଗର ଯାତ୍ରା ଆପଣମାନଙ୍କ ଜୀବନ ପାଇଁ ନବଚେତନା ଆଣୁ, ଆମ ଭିତରେ ମହତି ବାର୍ତ୍ତା ପ୍ରଦାନ କରୁ। ମୋ ଭିତରେ ସେଇ କେବଳ ରାତି ଅନିଦ୍ରାଟା ନୁହଁ, ବାସ୍ତବ ଜାଗର ଯାତ୍ରାରେ ଆପଣମାନେ ଦେଖିବେ ମୟୂରଭଞ୍ଜ ସେପଟ ଅଞ୍ଚଳରେ ବାସ୍ତବ ଜାଗର ଯାତ୍ରା ହୁଏ। ରାତି ସାରା ଉଜାଗର ରୁହନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ମହାଦୀପ ଉଠେ ଏବଂ ସମସ୍ତେ ସେଇଠି ମହାଦୀପକୁ ଦର୍ଶନ କରି ତାଙ୍କର ବ୍ରତ ବା ଉପାସନାକୁ ସେଠି ପରିସମାପ୍ତି କରନ୍ତି।
କିନ୍ତୁ ଆମର ଏପଟରେ ଉପକୂଳ ଇତ୍ୟାଦି ଅଞ୍ଚଳରେ ରାତି 10ଟାରୁ 12ଟା ଭିତରେ ପ୍ରାୟ ମହାଦୀପ ଉଠେ। ତେବେ ଯେଉଁଠି ଯେଉଁ ବ୍ୟବସ୍ଥା ଥାଉ ନା କାହିଁକି, ଆମେ ସେ ଦୀପଙ୍କୁ ହିଁ, ପ୍ରଜ୍ୱଳିତ ଦୀପ ଶିଖା ହିଁ ଆତ୍ମବ୍ରହ୍ମ ବା ପରମାତ୍ମାଙ୍କର ସ୍ୱରୂପ, ଏହା ହିଁ ଆଜି ଧ୍ୟାନ କରିବା। ସେ ଯେଉଁ ପ୍ରଦୀପଟି ଆମେ ଜାଳିବା, ସେ ଦୀପ ଶିଖା ହିଁ ସେ ଜ୍ୟୋତି ବ୍ରହ୍ମଙ୍କର ସ୍ୱରୂପ। ଏହା ନିଶ୍ଚିତ ଭାବରେ ଆମ ଜୀବନକୁ ଚେତନମୟ କରିବ, ଆନନ୍ଦମୟ କରିବ, ଉର୍ଜାମୟ କରିବ ଏବଂ ଶିବ ଶକ୍ତି ସ୍ୱରୂପରେ ଜୀବନ ସେ ପରମ ଆନନ୍ଦକୁ ଅନୁଭବ କରିପାରିବ। କଥାକୁ ଏଇଠି ରଖିବ। ଜୟ ଗୁରୁଦେବ।